ସ୍ୱପ୍ନର ଘର ହେଲା ପାଉଁଶ, ବୋଲ ମାନୁନି ଲୁହ, ଫାଟି ପଡୁଛି ଛାତି। ପାଣି ନୁହଁ, ଶେଷରେ ଫୋମ୍ରେ ନିଆଁକୁ ଆୟତ୍ତ କରିବାକୁ ଚାଲିଛି ଉଦ୍ୟମ। ଲାଗିଛି 40 ଟ୍ୟାଙ୍କର, ହେଲେ 14 ଘଣ୍ଟାରେ ଜଳିଗଲାଣି ପାଖାପାଖି 10 କୋଟିର ସମ୍ପତ୍ତି। ଦିନରାତି ଏକ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଯେଉଁ ମାଲିକ ଛିଡ଼ା କରିଥିଲା କୋଟି କୋଟି ଟଙ୍କାର ଏହି ସ୍ୱପ୍ନର ଘର, ତା ଆଖି ଆଗରେ ଜଳିପୋଡ଼ି ପାଉଁଶ ହୋଇଯାଉଛି। ଆଉ ହୁତୁ ହୁତୁ ହୋଇ ସତରେ ଯେମିତି ସ୍ୱପ୍ନର ଘର ଧୂଳିସାତ ହୋଇଯାଇଛି। ପାଖରେ କିଛି ନାହିଁ, ପୁରା ନିଃସ୍ୱ ହୋଇଯାଇଛି ସେହି ମଣିଷ, ଯିଏ ଦିନେ ରାତିଦିନ ଅନିଦ୍ରା ହୋଇ କଷ୍ଟ କରିଥିଲା। ହଁ ଆଜ୍ଞା, ପାଖାପାଖି 14 ଘଣ୍ଟା ହେଲାଣି ଭୁବନେଶ୍ୱର ଶିଶୁପାଳଗଡ଼ ନୂଆଗାଁ ମା ତାରିଣୀ ବସ୍ତ୍ରାଳୟ ପଛପଟ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିଛି। ଲାଗିଥିବା ନିଆଁ ଲିଭିବାର ନାଁ ଧରୁନି। ରୋବୋଟ ଆସିଲା, 40ଟି ଟ୍ୟାଙ୍କର ମଧ୍ୟ ଆସିଲା, ତଥାପି ନିଆଁ ଲିଭୁନି। ଆଉ ଶେଷରେ ଫୋମ୍ରେ ନିଆଁ ଲିଭାଇବା ପାଇଁ ଚାଲିଛି ଚେଷ୍ଟା। ଜଳିଯାଇଛି ପ୍ଲାଷ୍ଟିକ ସାମଗ୍ରୀ ଓ କପଡ଼ା ଆଇଟମ୍, ପୋଡ଼ି ପାଉଁଶ ହୋଇଛି କୋଟି କୋଟି ଟଙ୍କାର ସାମଗ୍ରୀ। ରାସ୍ତା ଉପରେ ଥିବା ସୁପର ମାର୍କେଟର ତୃତୀୟ ମହଲାରେ ଲାଗିଛି ନିଆଁ। ହୁତୁ ହୁତୁ ହୋଇ ଜଳିଯାଇଛି ଦୋକାନ ଭିତରେ ଥିବା ସବୁ ସାମଗ୍ରୀ। ତୃତୀୟ ମହଲାରେ ଥିବା ଅନେକ ପ୍ଲାଏ, ପ୍ଲାଷ୍ଟିକ ଓ କପଡ଼ା ଯୋଗୁଁ ନିଆଁ ଭୟଙ୍କର ରୂପ ନେଇଛି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି।
ନିଆଁ କାଲି ରାତି 10:30ରୁ ମୋତେ ଫୋନ୍ ଆସିଥିଲା, ଯେହେତୁ ମୋ ସାଇଡ଼୍ ସେ ପଡ଼ୋଶୀ, ସେ ମାନେ ସାଇଡ଼୍ ପଡ଼ୋଶୀ, ତାଙ୍କର ବିଲ୍ଡିଂରେ ନିଆଁ ଲାଗିଛି, ତୁମେ ଟିକେ ଜଲ୍ଦି ଆସ। ମୁଁ ସେଥିପାଇଁ ଆସିକି ଏଠି ପହଞ୍ଚିଲି, ପ୍ଲସ୍ ଷ୍ଟାଫ୍ମାନଙ୍କୁ ବି ଫୋନ୍ କରିକି ଏଠି ଆଣି ପହଞ୍ଚିଲେ। 10:30 ରାତିରୁ କାଲି ନିଆଁ ଲାଗିଛି ପର୍ଯ୍ୟନ୍ତ ହେଲାଣି। ଆଜ୍ଞା, ବହୁତ ଭୟଭୀତ ଆମେମାନେ। ଆମର କ'ଣ ହେଉଛି ସେଇଟା ଆମେ ମାନେ ନିଜେ ହିଁ କହିପାରିବୁ। ଆମେ କେଉଁ ଭୟ ଭିତରେ ଅଛୁ ସେଇଟା ଆମେ ହିଁ ନିଜେ କହିପାରିବୁ ଆମେ କେମିତି ଅଛୁ। ସେଥିପାଇଁ ତ ଆମେ ରାତି 10:30ରୁ ଏଇଠି ଅପେକ୍ଷା କରି ମାନେ ବସିଛୁ। ଯେହେତୁ ବିଲ୍ଡିଂ 12 ଫୁଟ ମୋଟେ ଗ୍ୟାପ୍ ଅଛି, 12 ଫୁଟ ଗ୍ୟାପ୍ରେ ବିଲ୍ଡିଂ, ଆଉ ଯେଉଁ ହିସାବରେ ମାନେ ଏତେ ଫାୟାର ଭାଇମାନେ ଏତେ ତ ମାନେ 40-50 ଗାଡ଼ି ଲଗେଇକି ସେମାନେ 40ରୁ 50 ନିୟୋଜିତ ହେଇକିରି ବି କିଛି କରିପାରୁନାହାନ୍ତି, ଆମେ କ'ଣ କରିବା?
ତେବେ ନିଆଁକୁ ଆୟତ୍ତ କରିବା ବର୍ତ୍ତମାନ ମଧ୍ୟ ସମ୍ଭବ ହେଉନାହିଁ। ପାଣି ନୁହଁ, ବରଂ ଫୋମ୍ରେ ନିଆଁ ଲିଭାଇବା ପାଇଁ ଚାଲିଛି ଚେଷ୍ଟା। ଅଗ୍ନିଶମ ଗାଡ଼ି ସମ୍ପୂର୍ଣ୍ଣ ଭାବେ ମହଜୁଦ ଅଛି। ପାଣି ଦ୍ୱାରା ନିଆଁ ଲିଭିବା ସମ୍ଭବ ହେଉନାହିଁ। ଘରର ଚତୁର୍ଥ ମହଲାକୁ ପ୍ରବେଶ କରିବା ସମ୍ଭବ ହେଉନାହିଁ, ଯାହାଦ୍ୱାରା କାନ୍ଥ ଭଙ୍ଗା ହୋଇଛି।
ଆମେ ଯେତେବେଳେ ହଁ ଶାବଳ ଲଗେଇକି ଆମେ ତାକୁ ଚେଷ୍ଟା କଲୁ ଭାଙ୍ଗିବା ପାଇଁ, କିନ୍ତୁ ସେଇଟା ଏତେ ଫୁଲି ସକ୍ସେସ୍ ହେଲାନି। ସେଥିପାଇଁ ଆମେ ହାଇଡ୍ରା ଗୋଟେ ବାହାରୁ ଗୋଟେ ମଗେଇଲୁ। ତାଙ୍କ ସହଯୋଗରେ ଆମେ 2ଟା ଫୋର୍ସେବୁଲ୍ ଏଣ୍ଟ୍ରି କରିକି ସେଇଠୁ ଆମେ ଫାୟାର ଫାଇଟିଂ ଆମେ ଷ୍ଟାର୍ଟ କଲୁ।
କେତେ ସମୟ ଧରି ବେଣ୍ଟୋ ମାଧ୍ୟମରେ ସେ ବାହାର ପଟରୁ ଫୋମ୍ ମାଧ୍ୟମରେ କରାଯାଉଛି?
କଣ୍ଟିନ୍ୟୁସଲି ଚାଲୁଛି ସେଟା, ଏବେ ପର୍ଯ୍ୟନ୍ତ ଚାଲିଛି, ଏବେ ବନ୍ଦ ହେଇନି ଏପର୍ଯ୍ୟନ୍ତ।
ଯେଉଁ ଡିଜି କହୁଥିଲେ ଆହୁରି 3ରୁ 4 ଘଣ୍ଟା ସମୟ ଲାଗିବ।
ଲାଗିବ, କାହିଁକି ମାନେ ସେ ଭିତରେ ଏତେ ଅଧିକ ପରିମାଣରେ ପ୍ଲାଷ୍ଟିକ୍ ମେଟେରିଆଲ୍ସ ଅଛି, ସେଇଟା ନିହାତି ଲିଭିବ। ଆଉ ଯେହେତୁ ଛାତ କ୍ରାକ୍ କରିଗଲାଣି, ସେଠି କୌଣସି ଟିମ୍କୁ ଆମେ ସେଠି ପହଞ୍ଚିବା ପଠାଇବାଟା ଉଚିତ ହେବନି। ସେଥିପାଇଁ ଆମେ ତାଙ୍କୁ ୱିଡ୍ର କରିଦେବା। ଆଉ ଭିତରେ ତ ଯେଉଁ ଜିନିଷଟା ଥିଲା, ଆଉ କିଛି ସେଭ୍ କରିବା କିଛି ଜିନିଷ ନାହିଁ। ଆମର ଅଲ୍ଟିମେଟ୍ ଏମ୍ ରହିବ ଯେ ଆମେ ପାଖ ଆଖ କୌଣସି ବିଲ୍ଡିଂକୁ ସେଇଟା ସ୍ପ୍ରେଡ୍ ନ କରୁ ଫାୟାରଟା।
ତେବେ ଅଗ୍ନିଶମ ବିଭାଗ ମଧ୍ୟ ତୃତୀୟ ମହଲା ପର୍ଯ୍ୟନ୍ତ ନିଆଁ ଲିଭାଇ ଦେଇଥିବା ବେଳେ ଚତୁର୍ଥ ମହଲାରେ ନିଆଁ ଲିଭାଇବା ସମ୍ଭବ ହୋଇପାରୁନଥିବା କହିଛନ୍ତି। କାରଣ କାନ୍ଥ ଫାଟିଲାଣି, ଆଉ କାନ୍ଥ ଫାଟି ପାଣି ମଧ୍ୟ ବାହାରିଲାଣି। ତେବେ ଏଭଳି ପରିସ୍ଥିତିରେ ଏବେ ଠାକୁର ହିଁ ଭରସା, ଆଉ ଅନ୍ୟପଟେ ବୋଲ ମାନୁନି ମାଲିକଙ୍କ ଲୁହ। ଭୁବନେଶ୍ୱରରୁ ଡ୍ୟାନିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।